ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ସିଭିଲ୍ କନେଷ୍ଟେବଲକୁ ନେଇକି ଏକ ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ କ'ଣ ରହିଛି, ତ ଏହାକୁ ଆପଣ ଜାଣିବା ପାଇଁ ପ୍ରଥମେ କ'ଣ କରିବେ? ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ ଯେଉଁ ରହିଛି, odishapolice.gov.inକୁ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଏହିପରି ଅଫିସିଆଲ୍ ପେଜ୍ଟି ଖୋଲିଯିବ। ଏହାକୁ ଆପଣମାନେ ଧୀରେ ଧୀରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣ ଏଠାରେ ଆପଣ ଦେଖୁଛନ୍ତି ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଛି, ତାକୁ ଆପଣମାନେ ଦେଖିବେ। ଯାହାକି ଆପଣଙ୍କର ସିଭିଲ୍ କନେଷ୍ଟେବଲ ଦିଆଯାଇଛି, ଏହାକୁ ଆପଣମାନେ ଟଚ୍ କରିବେ। ଠିକ୍ ଅଛି। ଏହାକୁ ଆପଣମାନେ ଦେଖିଲା ପରେ ଏଠାରେ ଆପଣଙ୍କର ଦେଖନ୍ତୁ ଆସିଗଲା ଇଏ ଆପଣଙ୍କର ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ। ତ ଏଥିରେ ଆପଣ ଦେଖି ନିଅନ୍ତୁ ଯେଉଁ ରହିଛି ଆପଣଙ୍କର ଯେଉଁ ସିଭିଲ୍ କନେଷ୍ଟେବଲକୁ ନେଇକି, ସେଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ବୋର୍ଡ଼କୁ ନେଇକି। ତ ଏଥିରେ ଆପଣ ଦେଖି ନିଅନ୍ତୁ ରହିଛି କ'ଣ, Constitution of State Selection Board for recruitment of constable in civil police। ତ ଏଥିରେ ଆପଣଙ୍କର ଏଇ ଯେଉଁ ଆପଣଙ୍କର ନୋଟିଫିକେସନ୍ ରହିଛି, ଏଇ ନୋଟିଫିକେସନ୍କୁ ଆପଣମାନେ ଡାଉନଲୋଡ଼୍ କରିବେ। ଠିକ୍ ଅଛି। ବହୁତ ସାରା ପିଲା ମୋତେ ଏଇ ନୋଟିଫିକେସନ୍ ବିଷୟରେ ପଚାରିଥିଲେ, କ'ଣ ରହିଛି ରିକ୍ରୁଟମେଣ୍ଟ ବିଷୟରେ ଆସିଛି। ତ ଆପଣ ଦେଖିନିଅନ୍ତୁ। ତ ଆପଣଙ୍କର ଦେଖିନିଅନ୍ତୁ, ଏ ଆପଣଙ୍କର ଚିଠିଟି ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ଚିଠିଟି ରହିଛି। ତ ଚିଠିରେ ଆପଣଙ୍କର କ'ଣ ରହିଛି ସବଜେକ୍ଟ, ଚାଲନ୍ତୁ ଦେଖିବା। ସବଜେକ୍ଟରେ ରହିଛି Constitution of State Selection Board recruitment of civil constable। ଠିକ୍ ଅଛି। ତ ଆପଣମାନେ ଜାଣିପାରିଲେ କ'ଣ ରହିଛି ଏଥିରେ ଆପଣଙ୍କର Constitution of State Selection Board recruitment of constable in civil police। ତ ଆପଣମାନେ ଜାଣିପାରିଲେ ୟାର ଅର୍ଥ କ'ଣ ଆପଣଙ୍କର, ଯାହାକି ଆପଣଙ୍କର ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁ ରହିଛି, ଏଥିରେ ଆପଣଙ୍କର ପୁନର୍ଗଠନ କରାଯାଇଛି। ଯାହାକି ଆପଣଙ୍କର କ'ଣ ପୁନର୍ଗଠନ କରାଯାଇଛି, ଯେଉଁ ରିକନଷ୍ଟିଟ୍ୟୁଟ୍ କରାଯାଇଛି, ଏ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି।
ବର୍ତ୍ତମାନ ଆପଣ ଯେଉଁ ଦେଖିଲେ, ଯାହାକି ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଆସିଯାଇଅଛି, ଯାହାକି ଆପଣଙ୍କର ନୋଟିସ୍ ଆସିଛି। ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହୁଛି, ଇଏ ଆପଣଙ୍କ ରିକ୍ରୁଟମେଣ୍ଟକୁ ନେଇକି ଆସିଛି କି ବା ରିକ୍ରୁଟମେଣ୍ଟ କେବେ ଆସିବ, ଯେଉଁ ରିକ୍ରୁଟମେଣ୍ଟକୁ ନେଇକି ଆପଣଙ୍କର ଯେଉଁ ପୁନର୍ଗଠନ କରାଗଲା କି, ଏ ବିଷୟରେ ଆମେ କମ୍ପ୍ଲିଟଲି ଡିଟେଲ୍ ଜାଣିବା। କାହିଁକି ନା ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର OPRB ରହିଥିଲା, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା ଓଡ଼ିଶା ପୋଲିସ ସିଲେକ୍ସନ୍ ବୋର୍ଡ଼ ଯେଉଁ କରାଯାଇଥିଲା, ଇଏ ଆପଣଙ୍କର 2021 ମସିହାରେ କରାଯାଇଥିଲା। ତାପରେ ପରେ ଆପଣଙ୍କର 2022 ଯେହେତୁ ଆସିଗଲା ବର୍ତ୍ତମାନ, ତ ଏଥିରେ ଆପଣଙ୍କର ପୁନର୍ଗଠନ କରାଯାଇଛି। ତ ଏଥିରେ ଆପଣଙ୍କର ପୁନର୍ଗଠନ କରାଯାଇଛି, ସେଥିପାଇଁ ଆପଣଙ୍କର କମ୍ପ୍ଲିଟଲି ଏଠାରେ ମେନସନ୍ କରିଛି କି ଏଥିରେ ଆପଣଙ୍କର ରିକନଷ୍ଟିଟ୍ୟୁଟ୍ କରାଯାଇଛି, ଯାହାକି ଆପଣଙ୍କର ପୁନର୍ଗଠନ କୁହାଯାଏ। ତ ପୁନର୍ଗଠନ କରାଯାଇଛି, କ'ଣ ପୁନର୍ଗଠନ କରାଯାଇଛି? ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ବୋର୍ଡ଼କୁ ଆପଣଙ୍କର ପୁନର୍ଗଠନ କରାଯାଇଛି। ଯେଉଁ ବୋର୍ଡ଼ର ମେମ୍ବରସିପ୍ ରହିଥିଲେ, ତ ପୂର୍ବ 2021 ମସିହାରେ ଆପଣଙ୍କର ମେମ୍ବରସିପ୍ ଟିକେ ଯାହା ଥିଲେ, ବର୍ତ୍ତମାନ ଆପଣଙ୍କର ଚେଞ୍ଜେସ୍ ହେଇଛନ୍ତି। ତ ସେଥିପାଇଁ ଆପଣଙ୍କର ଏ ଚିଠିଟି ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ଯେ ରହିଛି, ହୋମ୍ ଡିପାର୍ଟମେଣ୍ଟ ଆପଣଙ୍କର ଡିଜି ଅଫିସକୁ ଚିଠି କରିଛି। ତ ଚିଠି ମାଧ୍ୟମରେ ଆପଣଙ୍କର ଡିଜି ଅଫିସ ଯେତେବେଳେ ଚିଠିଟି ପାଇଲେ, ତ ସେ ଚିଠି ଅନୁସାରେ ଆପଣଙ୍କର ଯେଉଁ ଆପଣଙ୍କର ଡିଜି ଅଫିସ ଆପଣଙ୍କର ଓଡ଼ିଶା ପୋଲିସର ଯେଉଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଛି, ଏଠି ଆପଣଙ୍କର ପବ୍ଲିଶ କରାଗଲା କି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଯେଉଁ OPRB ଗଠନ କରାଗଲା, ସେଥିରେ ଆପଣଙ୍କର ପୁନର୍ଗଠନ କରାଯାଇଛି ବା ପୁନର୍ଗଠନ ବର୍ତ୍ତମାନ ହେଇସାରିଛି। ତ ଏଥିରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଚାଲୁ ରହିବ। ଯେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କେତେ ଭେକେନ୍ସି ଆସିବ, ଏଜ୍ କ'ଣ ରହିବ କି ନାହିଁ, ସିଲାବସ୍ କ'ଣ ରହିବ, କେଉଁ ଉପରେ ଆପଣ ପ୍ରିପାରେସନ୍ କରିବେ, ସମସ୍ତ ପ୍ରକାର ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେହେତୁ ବୋର୍ଡ଼ ଆସିସାରିଛି, ବୋର୍ଡ଼ ଅନୁସାରେ ଆପଣଙ୍କର ପ୍ରିପାରେସନ୍ ସେମାନେ କରୁଛନ୍ତି। ଯେତେବେଳେ ବି ଆପଣଙ୍କର ଫାଇନାଲ୍, ସମସ୍ତ ପ୍ରକାର ଫାଇନାଲ୍ ହେବ, ସେ ସମୟରେ ଆପଣଙ୍କର ନିଶ୍ଚୟ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ହଠାତ୍ ଏହିପରି ଭାବରେ ହିଁ ଓଡ଼ିଶା ପୋଲିସ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଉପଲବ୍ଧ ହେବ କି ଏତିକି ପୋଷ୍ଟ ଆପଣଙ୍କର ଭେକେନ୍ସି ରହିଛି ସିଭିଲ୍ କନେଷ୍ଟେବଲ୍ ବା ଜିଲ୍ଲା କନେଷ୍ଟେବଲରେ। ତ ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେଉଁ ଆପଣଙ୍କର ପୂର୍ବରୁ ହିଁ ଆପଣଙ୍କର OPRB ଆପଣଙ୍କର ଗଠନ ହେଇସାରିଥିଲା, ଯାହାକି ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛନ୍ତି, ବର୍ତ୍ତମାନ ଆପଣଙ୍କର ବୋର୍ଡ଼ ପୂର୍ବରୁ ଥିଲା, ବର୍ତ୍ତମାନ ମଧ୍ୟ ଆପଣଙ୍କର ନ୍ୟୁ କରି ଆପଣଙ୍କର ବର୍ତ୍ତମାନ ଗଠନ କରାଗଲା। ତ ନ୍ୟୁ କରି ମାନେ ଆପଣ ବୁଝିପାରୁଛନ୍ତି, ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କିଛି ଅଧିକ କାମ ଚାଲିଛି। ତ ସେଥିପାଇଁ ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରୁ ମଧ୍ୟ ଆପଣଙ୍କର ଭେକେନ୍ସି ଲିଷ୍ଟ ମଗା ସରିଛି। ତ ଏଥିରେ ଆପଣଙ୍କର ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ଆସିବାର ଅଛି। ତ ଏଥିରେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ତ ରହୁଛି, ଏଜ୍ ରିଲାକ୍ସେସନ୍କୁ ନେଇକି, ସିଲାବସ୍କୁ ନେଇକି, ତା ସହିତ ଆପଣଙ୍କର ରିଟିନ୍ ଆଗ ହେବ, କେତେ ମାର୍କର ହେବ, କେଉଁ ଟାଇପ୍ର ହେବ, ଏସବୁକୁ ନେଇକି ଏସବୁର ସମସ୍ତ ପ୍ରକାର ସମସ୍ୟାର ସମାଧାନ ହେବ। ତ ସେଥିପାଇଁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ରହିଛି, ଏ ବୋର୍ଡ଼ର ଆପଣଙ୍କର ଯେଉଁ ରିକନଷ୍ଟିଟ୍ୟୁସନ୍ କରାଗଲା, ମେମ୍ବର୍ସକୁ ଚେଞ୍ଜ କରାଯାଇଛି। ଯେଉଁ ମେମ୍ବର ରହିଥିଲେ, ତା ବର୍ତ୍ତମାନ ଆପଣଙ୍କର ମେମ୍ବର୍ସ ମଧ୍ୟ ଚେଞ୍ଜେସ୍ ହୋଇଯାଇଛନ୍ତି। ତ ତାର ଏ ନୋଟିସ୍ଟି ରହିଥିଲା। ଏଥିରେ ଆପଣଙ୍କର ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହୁଛି, ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି କି, ନୋଟିସ୍ଟି କ'ଣ? ବହୁତ ପିଲା ଭାଇରାଲ୍ ମଧ୍ୟ ହେଇଛି ଚିଠିଟି ଏବଂ ବହୁତ ପିଲା ମଧ୍ୟ ଚିଠି ମଧ୍ୟ ମୋତେ ପଠାଇଛନ୍ତି ଇଣ୍ଡିଭିଜୁଆଲି। ତା ସହିତ ସେଥିପାଇଁ ମୁଁ ଏ ଭିଡ଼ିଓଟି ନେଇ ଆସିଛି। ଏଥିରେ ଆପଣଙ୍କର କୌଣସି ବି ନିରାଶ ହେବାର ନାହିଁ। ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ, ଯାହାକି ଆପଣଙ୍କର +2 ଲେଭେଲ୍ ସିଲାବସ୍ ଉପରେ ଆପଣ ପ୍ରିପାରେସନ୍ କରନ୍ତୁ ଏବଂ ଆପଣମାନେ ମେଣ୍ଟାଲି ଏବଂ ଫିଜିକାଲି ଫିଟ୍ ରୁହନ୍ତୁ। ମେଣ୍ଟାଲି ଆପଣଙ୍କ ଯେବେ ବି ପୋଷ୍ଟ ଆସିବ, କାହିଁକିନା ବର୍ତ୍ତମାନ ଆପଣ ରିକନଷ୍ଟିଟ୍ୟୁଟ୍ କରାଗଲା, ମାନେ ପୁନର୍ଗଠନ କରାଗଲା, ଜଲ୍ଦି ହିଁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ।
ତା ସହିତ ଆପଣମାନେ ଫିଜିକାଲି ଉପରେ ପ୍ରିପାରେସନ୍ କରନ୍ତୁ, ଯେହେତୁ ଆପଣଙ୍କର ଫିଜିକାଲି 1600 ମିଟର ରହୁଛି, ତା ସହିତ ଆପଣଙ୍କର ଲଙ୍ଗ୍ ଜମ୍ପ ରହୁଛି ସିଭିଲ୍ କନେଷ୍ଟବଲରେ। ଏହି ଉପରେ ଆପଣ ପ୍ରିପାରେସନ୍ କରନ୍ତୁ ଏବଂ ଆପଣ ଯେଉଁ ପ୍ରଥମେ ରିଟିନ୍ ହେବ, ରିଟିନ୍ ଉପରେ ବିଶେଷ କରି ଗୁରୁତ୍ୱ ଦିଅନ୍ତୁ। ତ ଏହା ଥିଲା ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା। ଏଇ ଚିଠି ଅନୁସାରେ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ରହିଥିଲା, ତ ଆପଣମାନେ ସମସ୍ତ ପ୍ରକାର ଆନ୍ସର୍ ପାଇସାରିଥିବେ, ଯାହାକି ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ, ଆପଣଙ୍କର DG office ଥିଲା। DG office ଆପଣଙ୍କର ସମସ୍ତ ପ୍ରକାର ଏଷ୍ଟାବ୍ଲିଶମେଣ୍ଟ ଜାଣିବା ପାଇଁ ବୋଲି ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ପବ୍ଲିଶ କରିଦେଲେ। ତ ଆପଣମାନେ ଜାଣିପାରିଲେ କି ଆପଣଙ୍କର କେବଳ ରିକନଷ୍ଟିଟ୍ୟୁସନ୍ ବା ପୁନର୍ଗଠନ ଚିଠିଟି ଏବଂ ଏଥିରେ ଆପଣଙ୍କର କୌଣସି ରିକ୍ରୁଟମେଣ୍ଟକୁ ସମ୍ବନ୍ଧୀୟ ଚିଠିଟି ନୁହଁ। ରିକ୍ରୁଟମେଣ୍ଟ ଆପଣଙ୍କୁ ଆଗକୁ ଆସିବ। ସେଥିପାଇଁ ଆପଣଙ୍କର OPRB ବା ଆପଣଙ୍କ ଓଡ଼ିଶା ପୋଲିସ ସିଲେକ୍ସନ୍ ବୋର୍ଡ଼ ଆପଣଙ୍କର ଗଠନ କରାଯାଉଛି 2022 ମସିହାରେ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣଙ୍କ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।